ସବୁନୁ ବଡ଼ ଆକାରରେ ଅନୁଷ୍ଠିତ ହେଉଥିବା ଖୋଲା ମଞ୍ଚର ନାଟ ହେଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ହେଲେ ଇ ଯାତ୍ରାତି ଅଭିନେତାମାନେ ଓଡ଼ିଆ ଭାଷାରେ ତାଙ୍କର ଡାୟଲଗ କହେସନ୍। ଧନୁଯାତ୍ରାରେ ଓଡ଼ିଆ ଭାଷା ବଦଲାତି ସମଲପୁରୀ ଭାଷାତି ଅଭିନେତାମାନେ ଡାୟଲଗ କହିବାର ଦାବି ନେଇକରି କୋସଲ କ୍ରାନ୍ତି ସେନାର କର୍ମକର୍ତ୍ତାମାନେ ଭାଷା ଆନ୍ଦୋଳନକେ ଆଗକେ ବଢ଼ଉଛନ୍। ଆଜିନୁ ଯତ୍ରାନେ ଭାଷାର ବ୍ୟବହାରକେ ନେଇକରି କୋସଲ କ୍ରାନ୍ତି ସେନା ବସିଛେ ଆମରଣ ଅନଶନରେ। କେକେଏସ୍ର ସୁଶାନ୍ତ ମିଶ୍ର, ଧରଣୀ ରୋହିଦାସ, ନାଗାର୍ଜୁନ କାମ୍ପା, ଅଭିଷେକ ନାୟକ, ଡୋଲାପଣି ମହାପାତ୍ର ଆନ୍ଦୋଳନତି ବସିଥିବାର ବେଲକେ କୋସଲ କ୍ରାନ୍ତି ସେନାର ନେତୃତ୍ୱ ନେଉଥିବା ଅର୍ପଣ ଦାସ ନାୟକ ଅଭିନବ ଉପାୟରେ ଆନ୍ଦୋଳନକେ ବଢ଼ଉଛନ୍। ଅର୍ପଣ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ବନୁଥିବା କଂସ ମହାରାଜ ଭୂମିକାତି ନିଜେ ହେ ପ୍ରକାରର ରାଜକୀୟ ବେଶଭୂଷା ପିନ୍ଧିକିରି ବରଗଡ଼ ସହର ପରିକ୍ରମା କରବାର ସଙ୍ଗେ ସଙ୍ଗେ କଂସ ମହାରାଜଙ୍କର ବାଗିର ବିଭିନ୍ନ ପ୍ରକାରର ଆଦେଶ ଦେଉଛନ୍। କୋସଲ କ୍ରାନ୍ତି ସେନାର କର୍ମକର୍ତ୍ତାମାନେ ସହରରେ ଜୟ କୋସଲର ନାରା ଦେଇକରି ସହର ପରିକ୍ରମା କରିଛନ୍। ଏହି ଘଟଣା ବରଗଡ଼ ସମେତ ପୁରା କୋସଲାଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସମ୍ବଲପୁରୀ କପଡ଼ାର ଛପା ଇନୁ ରଖାଯାଇଛି। ମୁଇଁ ଆପଣଙ୍କର ଯିଏ ମାଲିକ ଅଛନ୍ ଦଉଛେ ଆଦେଶ, ବରଗଡ଼ ମାଟିରେ ହଜାର ହଜାର ବୁନକାର ମାନେ ଘରରୁ ଦାଦନ କଟି ଯିବାର କେ ପଡଲାନ ଇ କପଟା ଲାଗି ବୋଲି। ଇ କପଟା ଲାଗି ଆମର ହାତ ବୁନା କପଡ଼ା ଆଉ ବିକ୍ରି ନା ହବାର। ଆମର ଯେନ୍ ବୁନାକାର ମାନେ ଅଛନ୍, ସେମାନଙ୍କର ଜୀବନ ଯାପନ ଉପରେ ବିପଦ ପଡିଛେ। ଏଥିଲାଗି ଦାୟୀ କିଏ? ଆମେ ମାନେ। ଏନ୍ତା କପଡ଼ା ଯଦି ଆମେ ବିକଲା, ଏଟା ତ ଶସ୍ତା ଥିବା, ହାତ ବୁନାଟା ମହଙ୍ଗା ତ ସେଥିଲାଗି ଇଟା ଲୋକ ଘିନବେ। ହାତ ବୁନାଟା କିଏ ଘିନବା? ବୁନାକାର କାହିଁ ଯିବା? ଆପଣଙ୍କୁ ମୁଇଁ ଫ୍ୟାମିଲି ବଜାରର ମାଲିକ କର୍ମୀମାନଙ୍କୁ ଦଉଛେ ଆଦେଶ, ଏଇ ଛପା କପଡ଼ା ବନ୍ଦ କରିଦଉନ୍। ବିକବାର ଅଛି ଅରିଜିନାଲ ବୁନଲାଟା, ହାତେ ବୁନଲାଟା ଆନିକରି ବିକୁନ୍, ନା ତ ନା ପଛେ ବିକୁନ୍। ଏଇ ଛପା କପଡ଼ା ନେଇକରି ଆମର କୋସଲ କେ ଅପମାନ ନା କରୁନ୍। ଆପଣଙ୍କୁ ଦଉଛେ ମୁଇଁ ଆଦେଶ।
ମହାରାଜ କଂସଙ୍କର।